Welcome to my channel Advanced Studies Academy. Students, today I have brought for you a beautiful rhyme. The name of the rhyme is The Flower School. It is written by Rabindranath Tagore. ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟିଏ ଭଲ କବିତା ନେଇକି ଆସିଛି, ଯାହାର ନାମ ହେଲା ଦି ଫ୍ଲାୱାର ସ୍କୁଲ। ଆଉ ଏହାକୁ ଲେଖିଛନ୍ତି ପ୍ରସିଦ୍ଧ କବି ରବୀନ୍ଦ୍ରନାଥ ଟେଗୋର। Students, who is Rabindranath Tagore? Rabindranath Tagore is the first Asian to receive Nobel Prize. Rabindranath Tagore ହେଉଛନ୍ତି ପ୍ରଥମ ଏସିଆ, ପ୍ରଥମ ଇଣ୍ଡିଆନ୍ କ'ଣ, ପ୍ରଥମ ଏସିଆରୁ ପ୍ରଥମ ଲୋକ ଯିଏକି ନୋବେଲ ପ୍ରାଇଜ୍ ପାଇଛନ୍ତି। ସେ କାହିଁକି ନୋବେଲ ପ୍ରାଇଜ୍ ପାଇଥିଲେ ଜାଣିଛନ୍ତି? ସେ ଗୀତାଞ୍ଜଳି କବିତା ଲେଖିଥିଲେ ଆଉ ସେଇଥିପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ତ ଷ୍ଟୁଡେଣ୍ଟସ୍, ସେ ଗୋଟିଏ ନେଚର ପୋଏଟ୍ ଅଟନ୍ତି। ନେଚର ବିଷୟରେ ସେ ସୁନ୍ଦର ସୁନ୍ଦର ଅନେକ ଗପ ଲେଖିଛନ୍ତି। ସେ ଭଲ ଶିକ୍ଷକ ମଧ୍ୟ ଅଟନ୍ତି, ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଅଟନ୍ତି। ଆହୁରି ସେ ଅନେକ ତାଙ୍କର ବହୁତ ଅବଦାନ ଅଛି। ଯେପରିକି ଏଇଠି ତାଙ୍କ ବିଷୟରେ ଲେଖା ହେଇଛି ଯେ Rabindranath Tagore was born in Kolkata on 7th May 1861. ତ 1861 ମସିହାରେ ସେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। He was a great poet, painter, patriot, playwright, novelist, storyteller, philosopher and educationist. ତାହେଲେ ସେ ବହୁତ ଗୁଣରେ ଭୂଷିତ ଥିଲେ, ଯେପରିକି ପୋଏଟ୍ ଥିଲେ, ପେଣ୍ଟର ଥିଲେ, ପେଣ୍ଟର ଅର୍ଥ ଚିତ୍ରକର, ପେଟ୍ରିଅଟ୍ ଥିଲେ, ଦେଶଭକ୍ତ ଥିଲେ, ପ୍ଲେ ରାଇଟ୍, ଛୋଟ ଛୋଟ ନାଟକ ମଧ୍ୟ ଲେଖୁଥିଲେ, ଆଉ ନଭେଲିଷ୍ଟ ମଧ୍ୟ ଥିଲେ, ଷ୍ଟୋରି ଟେଲର ଥିଲେ, ଗପ କହୁଥିଲେ, ଆଉ ଫିଲୋସଫର ମଧ୍ୟ ଥିଲେ, ଆଉ ଏଜୁକେସନିଷ୍ଟ ମଧ୍ୟ ଥିଲେ। ଏଜୁକେସନିଷ୍ଟ ଅର୍ଥ ଶିକ୍ଷାବିତ୍। The common theme in his writing is nature. ଆଉ ସମସ୍ତ ଲେଖାରେ, ତାଙ୍କର ସମସ୍ତ ଲେଖାରେ ନେଚର ଅର୍ଥାତ୍ ପ୍ରକୃତି ହିଁ ସ୍ଥାନ ପାଉଥିଲା। Nature left a deep seated impression on him. ସେ ନେଚରକୁ ବହୁତ ଭଲ ପାଉଥିଲେ, ତାଙ୍କ ଆତ୍ମାରେ ନେଚର ବାସସ୍ଥାନ କରିଥିଲା। He was enchanted by nature. It inculcated a sense of freedom in him. ତ ତାଙ୍କ ଶରୀରରେ ଫ୍ରିଡ଼ମ୍ ଭଳିଆ ନେଚରଟା ସ୍ଥାନ ଲାଭ କରିଥିଲା। It is also the inner voice of his poetry. He became the first Asian to win the Nobel Prize for Literature in 1913 for his collection of poem Gitanjali. ତ ଏଠି ଲେଖା ହେଲା ଯେ ଗୀତାଞ୍ଜଳି ଲେଖିଥିବାରୁ ତାଙ୍କୁ 1913 ମସିହାରେ ନୋବେଲ ପ୍ରାଇଜ୍ ମିଳିଥିଲା, ଆଉ ଏହା ସାରା ଏସିଆରେ ସେ ପ୍ରଥମ ଭାବେ ପାଇଥିଲେ। He is also well known for his contribution to art and music. Art ଆଉ ମ୍ୟୁଜିକ୍ ପାଇଁ ମଧ୍ୟ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆସନ୍ତୁ ଆମେ ବର୍ତ୍ତମାନ ତ ଆମେ କବି ବିଷୟରେ ଜାଣିନେଲେ, ବର୍ତ୍ତମାନ ଆମେ ତାଙ୍କ କବିତାଟିକୁ ପଢ଼ିବା। ତ ଦି ଫ୍ଲାୱାର ସ୍କୁଲ। ତ students, The Flower School, The Flower School ଅର୍ଥ ଫ୍ଲାୱାର୍ସ ଅର୍ଥାତ୍ ଫୁଲ, ଫୁଲମାନଙ୍କର ସ୍କୁଲ। କ'ଣ ଏହା ସମ୍ଭବ ଅଟେ? ଫୁଲମାନଙ୍କର କେବେ ସ୍କୁଲ ଥାଏ ନା? ତାହେଲେ ଏଠି ଫ୍ଲାୱାର ସ୍କୁଲ ବୋଲି କାହିଁକି କୁହାଯାଇଛି, ସେ ବିଷୟରେ ଆମେ ଯଦି କବିତାଟିକୁ ପଢ଼ିବା ତାହେଲେ ଭଲ ଭାବରେ ଜାଣିବା। ଆମେ ତ ଜାଣିଛୁ ଯେ ରବୀନ୍ଦ୍ରନାଥ ଟେଗୋର ହେଉଛନ୍ତି ନେଚର ପୋଏଟ୍। ତେଣୁ ଏଠାରେ ନେଚରକୁ ସେ ଜୀବନ୍ତ ହିସାବରେ ଗ୍ରହଣ କରିଛନ୍ତି ଆଉ କବିତାଟିକୁ ଲେଖିଛନ୍ତି। ତ ଏଠି ଆମେ ଦେଖିବା ସେ ଫ୍ଲାୱାର୍ସ ବିଷୟରେ କ'ଣ କହୁଛନ୍ତି, କାହିଁକି ତାଙ୍କୁ କହୁଛନ୍ତି ଯେ ଫ୍ଲାୱାର୍ସ ମାନଙ୍କର ସ୍କୁଲ ଅଛି। ଯଦି ସ୍କୁଲ ଅଛି, ସେମାନେ କିପରି ପଢ଼ିବାକୁ ଆସନ୍ତି? ସେମାନେ ଚାଲିକି ଆସନ୍ତି ନା ବସ୍ରେ ଆସନ୍ତି? ସେ ସ୍କୁଲ କେଉଁଠି ଅଛି? କିଏ ତାଙ୍କୁ ପାଠ ପଢ଼ାଇଥାଏ? ଏଇସବୁ ତାଙ୍କ ପାଇଁ କ'ଣ କ'ଣ ସବୁ ଡିସିପ୍ଲିନ୍ ଥାଏ, କ'ଣ କ'ଣ ସବୁ ରୁଲ୍ ଥାଏ, ଆମେ ସେ ବିଷୟରେ ପଢ଼ିଥିବା। ତାଙ୍କ ବିଷୟରେ ପଢ଼ିବା, ତାଙ୍କର କିଛି ହୋଲିଡେ ଥାଏ କି, ଆମେ ସେ ବିଷୟରେ ଜାଣିବା। ତ let's read the text. When storm clouds rumble In the sky and June showers come down. The moist east wind comes marching over the heath to blow its bagpipes among the bamboos. ତ ଷ୍ଟୁଡେଣ୍ଟସ୍, ଏଠି କୁହାଗଲା ଯେ when storm clouds rumble in the sky, ଯେତେବେଳେ ଷ୍ଟର୍ମ, ଷ୍ଟର୍ମ ଅର୍ଥ କ'ଣ ଷ୍ଟୁଡେଣ୍ଟସ୍? ଆପଣମାନେ ନିଜ ନିଜ କପି ବାହାର କରିଦେବେ ଆଉ ମିନିଂ ସମସ୍ତ ଲେଖିଦେବେ, ଯଦ୍ୱାରା ଆପଣମାନଙ୍କୁ ପାଠଟିକୁ ବା ଏହି ପଏମ୍ଟିକୁ ବୁଝିବା ପାଇଁ ସହଜ ଲାଗିବ। ତ ଏଠି କୁହାଗଲା ଷ୍ଟର୍ମ। ଷ୍ଟର୍ମ ଅର୍ଥ କ'ଣ? ଝଡ଼ ବାତ୍ୟା। ତ ଷ୍ଟର୍ମ କ୍ଲାଉଡ୍ସ ଅର୍ଥ, କ୍ଲାଉଡ୍ସ ଅର୍ଥ କ'ଣ? ମେଘ। କ୍ଲାଉଡ୍ସ ଅର୍ଥ କ'ଣ? ମେଘ। ତ ଏଠି କୁହାଯାଇଛି ଯେ ଷ୍ଟର୍ମ କ୍ଲାଉଡ୍ସ, ଝଡ଼ ବାତ୍ୟା ଆଣୁଥିବା ମେଘ, rumble in the sky. Rumble ଅର୍ଥ ଡିପ୍ ସାଉଣ୍ଡ। ଯେତେବେଳେ ଝଡ଼ ବାତ୍ୟା ଆଣୁଥିବା ମେଘଟା ଆକାଶରେ ବହୁତ ଜୋରରେ ଡିପ୍ ସାଉଣ୍ଡ କରିକି, ରମ୍ବଲ ଅର୍ଥ କ'ଣ? ଡିପ୍ ସାଉଣ୍ଡ କରିକି ଆସେ। And June showers come down. ଆଉ ଜୁନ୍ ଅର୍ଥ ଜୁନ୍ ମାସ, ସୋର୍ସ ଅର୍ଥ ହଲକା ବର୍ଷା। ଜୁନ୍ ମାସର ହଲକା ବର୍ଷା ଯେତେବେଳେ ପୃଥିବୀକୁ ଆସିଥାଏ ଆଉ ଆକାଶର ସେଇ ମେଘଟା ସାଉଣ୍ଡ କରିକିରି, ଜୋରରେ ସାଉଣ୍ଡ କରିକିରି ଝଡ଼ ଆଣିବାର ସୂଚନା ଦେଇଥାଏ। କ'ଣ ହୋଇଥାଏ ସେତେବେଳେ? ଦି ମଏଷ୍ଟ, ମଏଷ୍ଟ ଅର୍ଥ ଆର୍ଦ୍ରତା, east wind comes marching over the heath to blow its bagpipes among the bamboo. ସେତେବେଳେ କ'ଣ ହୋଇଥାଏ? The moist east wind comes marching over the heath. ତ ମାର୍ଚିଂ କରି କିଏ ଆସିଥାଏ? କମ୍ସ ଅର୍ଥ ଆସେ, ମାର୍ଚିଂ କରି ଅର୍ଥାତ୍ ମାର୍ଚିଂ କରି, ପ୍ୟାରେଡ୍ କରି କିଏ ଆସିଥାଏ? ଇଷ୍ଟ ୱାଇଣ୍ଡ, ପୂର୍ବ ଦିଗର ପବନ। କିପରି ପବନ? ମଏଷ୍ଟ ୱାଇଣ୍ଡ, ଓଦାଳିଆ ପବନ। ପୂର୍ବ ଦିଗରୁ ଓଦାଳିଆ ପବନ ଆସିଥାଏ। କିପରି? ମାର୍ଚିଂ କରି ଆସିଥାଏ। କେଉଁ ପଟରୁ ଆସିଥାଏ? ଓଭର ଦି ହିଥ୍, ହିଥ୍ ଉପରୁ ଆସିଥାଏ। ହିଥ୍ ଅର୍ଥ କ'ଣ ଷ୍ଟୁଡେଣ୍ଟସ୍? ହିଥ୍ ଅର୍ଥ ହେଲା ଖାଲି ପଡ଼ିଆ, ଯେଉଁଠାରେ ଚାଷ ହୋଇନଥାଏ, ବହୁ ଦିନ ଧରି ଯେଉଁଠାରେ ଚାଷ ହୋଇନଥାଏ, ସେଇ ରାସ୍ତା ଦେଇ ପୂର୍ବ ଦିଗର ଓଦାଳିଆ ପବନ ମାଡ଼ି ଆସିଥାଏ। କାହିଁକି ସେ ଆସିଥାଏ? To blow its bagpipe. Bagpipe ଅର୍ଥ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଗୋଟିଏ ବାଦ୍ୟଯନ୍ତ୍ରକୁ କୁହାଯାଇଛି ବ୍ୟାଗ୍ ପାଇପ୍। ଆଉ ସେ ପବନ କାହିଁକି ଆସିଥାଏ? ବ୍ଲୋ ଅର୍ଥ ବଜାଇବା। କ'ଣ ବଜାଇବା? ବ୍ୟାଗ୍ ପାଇପ୍, ଗୋଟେ ବାଦ୍ୟଯନ୍ତ୍ରକୁ ସେ ବଜାଇବା ପାଇଁ ଆସିଛି। କେଉଁ ବାଦ୍ୟଯନ୍ତ୍ର? ବ୍ୟାଗ୍ ପାଇପ୍ ଅର୍ଥ ବାଉଁଶରୁ ତିଆରି ବାଦ୍ୟଯନ୍ତ୍ର। ଏପରି ବାଦ୍ୟଯନ୍ତ୍ର ହେଇଥିବ, ବାଉଁଶରୁ ତିଆରି ହୋଇଥାଏ। ଆଉ ସେଇ ଯନ୍ତ୍ରକୁ ବଜେଇବା ପାଇଁ ପୂର୍ବ ଦିଗର ଓଦାଳିଆ ପବନ ମାର୍ଚିଂ କରି କରି ହିଥ୍ ବାଟ ଦେଇ ଆସିଥାଏ, ଏମଙ୍ଗ ଦି ବାମ୍ବୁସ୍। ତ ସେ ବ୍ୟାଗ୍ ପାଇପ୍ କେଉଁଠି ଥାଏ? ବାମ୍ବୁସ୍। ବାମ୍ବୁସ୍ ଅର୍ଥ ବାଉଁଶ। ବାମ୍ବୁସ୍ ଅର୍ଥ କ'ଣ? ବାଉଁଶ। ବାଉଁଶମାନଙ୍କ ମଝିରେ ସେଇ ଥାଏ। ଅର୍ଥାତ୍ କ'ଣ? ବାଉଁଶ ଗଛ ଯେଉଁଠି ଥିବ, ବାଉଁଶ ବୁଦା ଯେଉଁଠି ଥିବ, ସେଠି କିଛି ବାଉଁଶ କଟା ହେଇଯାଇଥିବ। କଟା ହେଇଗଲେ ସେଇ ବାଉଁଶରେ ହୋଲ ହେଇଯାଇଥିବ ଆଉ ପବନ ପାଇକି ସେଇ ବାଉଁଶ ଶବ୍ଦ ହେଉଥିବ। ଏହାକୁ ବ୍ୟାଗ୍ ପାଇପ୍ ବୋଲି କୁହାଯାଇଛି। ଯେପରିକି ଇଷ୍ଟ ୱାଇଣ୍ଡ ତାହାକୁ ବଜେଇବା ପାଇଁ ଆସୁଛି। ଏହା କବି ତାଙ୍କର କଳ୍ପନା ନେତ୍ରରେ ଅନୁଭବ କରିଛନ୍ତି। ତାହେଲେ ଷ୍ଟୁଡେଣ୍ଟସ୍, ଆମେ ଏତକ ବୁଝିନେଲେ। ଆମେ ନେକ୍ସଟକୁ ଦେଖିବା। The crowds of flowers come out of a sudden from nobody knows where and dance upon the grass in wild glee. ତ ସେତେବେଳେ କ'ଣ ହୋଇଥାଏ? ଯେତେବେଳେ ବର୍ଷା ଆସିଥାଏ, ଜୁନ୍ ମାସରେ ହଲକା ବର୍ଷା ଆସିଥାଏ ଆଉ ଆକାଶରୁ ମେଘ ଷ୍ଟର୍ମ ଆଣିଥାଏ ଆଉ ତାହା ବହୁତ ଜୋରରେ ରମ୍ବଲ କରିଥାଏ, ସାଉଣ୍ଡ କରିଥାଏ, ସେତେବେଳେ ପୂର୍ବ ଦିଗର ଓଦାଳିଆ ପବନ ବ୍ୟାଗ୍ ପାଇପ୍ ବଜେଇବା ପାଇଁ ହିଥ୍ ବାଟ ଦେଇ ବାମ୍ବୁ, ସେଇ ବ୍ୟାଗ୍ ପାଇପ୍ଟି ବାମ୍ବୁ ମାନଙ୍କ ମଧ୍ୟରେ ଥାଏ ଆଉ ତାକୁ ବଜେଇବା ପାଇଁ ଆସିଯାଇଥାଏ। ସେତେବେଳେ କ'ଣ ହୋଇଥାଏ?
The crowds of flowers come out of a sudden from nobody knows where and dance upon the grass in wild glee. ସେତେବେଳେ କ'ଣ ହୋଇଥାଏ? ଦେନ୍ କ୍ଲାଉଡ୍ସ ଅଫ୍ ଫ୍ଲାୱାର, ସେତେବେଳେ, ଦେନ୍ ଅର୍ଥ ସେତେବେଳେ, ଦେନ୍ ଅର୍ଥ କ'ଣ? ସେତେବେଳେ। ସେତେବେଳେ କ'ଣ ହୋଇଥାଏ? କ୍ରାଉଡ୍ସ, କ୍ରାଉଡ୍ସ ଅର୍ଥ ଭିଡ଼, ଦଳ। କ୍ରାଉଡ୍ସ ଅଫ୍ ଫ୍ଲାୱାର୍ସ, ବହୁତ ସାରା ଫୁଲ। ସେତେବେଳେ କ'ଣ ହୋଇଥାଏ? ସେ ବର୍ଷାର ହଲକା ହଲକା ବର୍ଷା ଯେତେବେଳେ ଆରମ୍ଭ ହୋଇଯାଏ, ସେତେବେଳେ କ୍ରାଉଡ୍ସ ଅଫ୍ ଫ୍ଲାୱାର୍ସ ଅର୍ଥାତ୍ ବର୍ଷା, ବହୁତ ସାରା ଫୁଲର ଦଳ, come out of a sudden, sudden ଅର୍ଥାତ୍ ସଙ୍ଗେ ସଙ୍ଗେ, ଶୀଘ୍ର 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 ସେମାନେ କମ୍ ଆଉଟ୍ ହୋଇଥାନ୍ତି, ବାହାରକୁ ଆସିଯାଇଥାନ୍ତି। କେଉଁଠାରୁ ସେମାନେ ଆସିଲେ? ଫ୍ରମ୍ ନୋ ବଡି ନୋଜ୍ ହ୍ୱେର୍। ସେମାନେ କେଉଁଠାରୁ ଆସିଲେ? ନୋ ବଡି ନୋଜ୍, କେହି ଜାଣିନାହାନ୍ତି। ସେଇ ଫୁଲମାନେ କିଛି ସମୟ ପୂର୍ବରୁ ସେମାନେ ନଥିଲେ, ହଠାତ୍ ସେମାନେ କେଉଁଠାରୁ ଆସିଲେ କେହି ଜାଣନ୍ତି ନାହିଁ। ଆଉ ସେମାନେ କ'ଣ କରନ୍ତି? Dance upon the grass in wild glee. Wild glee ଅର୍ଥ ଭେରି ଏକ୍ସାଇଟେଡ଼, ବହୁତ ଆନନ୍ଦିତ ଭାବରେ। ୱାଇଲ୍ଡ ଗ୍ଲି ଅର୍ଥ ଭେରି ଏକ୍ସାଇଟେଡ଼, ବହୁତ ଆନନ୍ଦିତ ଭାବରେ ସେମାନେ ଘାସ ଉପରେ ନୃତ୍ୟ କରିଥାନ୍ତି। ଏହା ଆମ କବି ରବୀନ୍ଦ୍ରନାଥ ଟେଗୋର କଳ୍ପନା କରିଛନ୍ତି ଯେ ଫୁଲମାନେ ଆସିକି ଘାସ ଉପରେ ନାଚ କରୁଛନ୍ତି ବର୍ଷାକୁ ଦେଖି। ତାହେଲେ ବୁଝିଗଲେ। ଆମେ ନେକ୍ସଟ ପଢ଼ିବା। Mother, I really think the flowers go to school underground. ଏଠି କବି କହୁଛନ୍ତି, କବି ଛୁଆ ରୂପରେ କହୁଛନ୍ତି ଯେ ମଦର, ମା, I really think the flowers go to school underground. ମୁଁ ଭାବୁଛି, ମୁଁ ପ୍ରକୃତରେ ଭାବୁଛି। ରିଏଲି ଅର୍ଥ କ'ଣ? ପ୍ରକୃତରେ। ରିଏଲି ଅର୍ଥ ପ୍ରକୃତରେ। ମୁଁ ଭାବୁଛି ଯେ ସେ ଫୁଲମାନେ ଏତେ ଦିନ କୁଆଡ଼େ ଯାଇଥିଲେ? ବୋଧହୁଏ ସେମାନେ ସ୍କୁଲ ଯାଇଥିଲେ ଅଣ୍ଡରଗ୍ରାଉଣ୍ଡ। ଆଉ ତାଙ୍କ ସ୍କୁଲ କେଉଁଠି ଅଛି? ଅଣ୍ଡରଗ୍ରାଉଣ୍ଡରେ ଅଛି, ମାଟି ତଳେ। ଅଣ୍ଡରଗ୍ରାଉଣ୍ଡ ଅର୍ଥ କ'ଣ? ମାଟି ତଳେ। ମାଟି ତଳେ ସେ ଫ୍ଲାୱାର୍ସ ମାନଙ୍କ ସ୍କୁଲ ଅଛି। ଆଉ ବୋଧହୁଏ ଏତେ ଦିନ ପର୍ଯ୍ୟନ୍ତ ସେମାନେ ସ୍କୁଲରେ ଥିଲେ, ସ୍କୁଲରେ ସେମାନେ ପାଠ ପଢ଼ୁଥିଲେ, ସେଥିପାଇଁ ସେମାନେ ଦେଖାଯାଉନଥିଲେ। ଆଉ ବର୍ଷା ହେଲା, ତାଙ୍କର ଛୁଟି ହେଲା, ସେମାନେ ଆସିକି ନାଚ କରୁଛନ୍ତି। ଏହା କବି ଅନୁଭବ କରୁଛନ୍ତି ଛୁଆ ରୂପରେ ଆଉ ତାଙ୍କ ମାଆକୁ ବତାଇ ଦେଉଛନ୍ତି। ନେକ୍ସଟ ପଢ଼ିବା students. They do their lessons with doors shut, and if they want to come out to play before it is time, their master makes them stand in a corner. ତ ଛୋଟ ଛୁଆ ରୂପରେ କବି ଅନୁଭବ କରୁଛନ୍ତି ଯେ ଅଣ୍ଡରଗ୍ରାଉଣ୍ଡରେ ସେଇ ଫ୍ଲାୱାର୍ସ ମାନଙ୍କ ସ୍କୁଲ ଅଛି। ଆଉ they do their lessons, ସେମାନେ ତାଙ୍କର ଲେସନ୍ କରୁଛନ୍ତି, ସେମାନଙ୍କ ପାଠ ପଢ଼ୁଛନ୍ତି, ତାଙ୍କର ଅଭ୍ୟାସ କରୁଛନ୍ତି। କିପରି? ୱିଥ୍ ଡୋର୍ସ ସଟ୍, ତାଙ୍କ ଦରବାଜା, ତାଙ୍କ କବାଟ ବନ୍ଦ କରିକିରି ସେମାନେ ଚୁପଚାପ ପାଠ ପଢ଼ୁଛନ୍ତି। And if they want to come, ଆଉ ସେମାନେ ଯଦି, ଇଫ୍ ଅର୍ଥାତ୍ ଯଦି, ସେମାନେ ଯଦି ବାହାରକୁ ଆସିବା ପାଇଁ ଚାହିଁବେ ଆଉ ଖେଳିବା ପାଇଁ ଚାହିଁବେ, ଆଉ ଏହା ତାଙ୍କ ଛୁଟି ସମୟ ହୋଇନଥିବ, ଛୁଟି ସମୟ ପୂର୍ବରୁ ସେମାନେ ଯଦି ବାହାରକୁ ଆସି ଖେଳିବା ପାଇଁ ଚାହିଁବେ, there master, master ଅର୍ଥ teacher, makes them stand in a corner. ସେମାନଙ୍କ ଟିଚର ସେମାନଙ୍କୁ ପନିସମେଣ୍ଟ ଦିଅନ୍ତି। କିପରି ପନିସମେଣ୍ଟ ଦିଅନ୍ତି? ଷ୍ଟାଣ୍ଡ ଇନ୍ ଏ କର୍ଣ୍ଣର, କର୍ଣ୍ଣରରେ ବା ସେଇ ରୁମ୍ର କୋଣରେ। କର୍ଣ୍ଣର ଅର୍ଥ କ'ଣ? କୋଣ। କୋଣରେ ଠିଆ କରାଇ ତାଙ୍କୁ ପନିସମେଣ୍ଟ ଦେଇଥାନ୍ତି। ଏହା କବି ଛୁଆ ହିସାବରେ କଳ୍ପନା କରୁଛନ୍ତି। ତାପରେ ଦେଖିବା। When the rains come, they have their holidays. Branches clash together in the forest and the leaves rustle in the wild wind. The thunder clouds clap their giant hands and the Flower children rush out in dresses of pink and yellow and white. ତ ଷ୍ଟୁଡେଣ୍ଟସ୍, ଏଠି ଆମ ପଏଟ୍ ରବୀନ୍ଦ୍ରନାଥ ଟେଗୋର କହୁଛନ୍ତି ଯେ, ଆଗରୁ କ'ଣ କହୁଥିଲେ? ପୂର୍ବ ପାରାଗ୍ରାଫରେ ସେ କହିଛନ୍ତି ଯେ ଷ୍ଟୁଡେଣ୍ଟସ୍ ମାନେ ବର୍ଷା ପୂର୍ବରୁ କେଉଁଠି ଥିଲେ? ବୋଧହୁଏ ସେମାନେ ଅଣ୍ଡରଗ୍ରାଉଣ୍ଡରେ ତାଙ୍କ ସ୍କୁଲ ଅଛି, ସେଇଠି ପାଠ ପଢ଼ିବାକୁ ଯାଇଛନ୍ତି। ଆଉ ସେମାନେ ତାଙ୍କ ଡୋର୍ ସଟ୍ ଡାଉନ୍ କରି, ସଟ୍ ଡାଉନ୍ କରି ଅର୍ଥାତ୍ ବନ୍ଦ କରି ସେମାନେ ତାଙ୍କ ଲେସନ୍ କରୁଛନ୍ତି, ଅଭ୍ୟାସ କରୁଛନ୍ତି। ଆଉ ଯଦି ସମୟ ହେବା ପୂର୍ବରୁ ସେମାନେ ଛୁଟି ଚାହିଁବେ, ତାଙ୍କ ମାଷ୍ଟର, ମାଷ୍ଟର ଅର୍ଥ କ'ଣ? ଟିଚର। ମାଷ୍ଟର ଅର୍ଥ teacher, makes them stand in a corner. ତାଙ୍କ ଟିଚର ସେମାନଙ୍କୁ ପନିସମେଣ୍ଟ ଦିଅନ୍ତି। କିପରି ପନିସମେଣ୍ଟ ଦିଅନ୍ତି? କର୍ଣ୍ଣରରେ, କୋଣ, କର୍ଣ୍ଣର ଅର୍ଥ କୋଣ, କୋଣରେ ଛିଡ଼ା ହେବାକୁ ସେ କହିଥାନ୍ତି। ତାପରେ ଆମେ କ'ଣ ପଢ଼ିବା? When the rains come, they have their holidays. ତ ସେଇ ଛୁଆମାନଙ୍କର, ସେଇ ଫ୍ଲାୱାର ଛୁଆମାନଙ୍କର ଛୁଟି କେତେବେଳେ ହୋଇଥାଏ? When the rains come, ଯେତେବେଳେ ବର୍ଷା ଆଇଥାଏ, ତାହେଲେ ସେମାନଙ୍କର ହଲିଡେ ଆସିଥାଏ। ହଲିଡେ ଅର୍ଥ ଛୁଟି ଦିନ। ତ ବର୍ଷା ଦିନେ ସେଇ ଫ୍ଲାୱାର୍ସ ମାନଙ୍କର ଛୁଟି ଦିନ ହୋଇଥାଏ ବୋଲି ପିଲା ମନୋଭାବରେ ରବୀନ୍ଦ୍ରନାଥ ଟେଗୋର ତାଙ୍କ ମାଆକୁ କହିଛନ୍ତି। Branches clash together in the forest. ସେ ବର୍ଷା ଦିନ ସେ ଯେତେବେଳେ ତାଙ୍କ ହଲିଡେ ହୁଏ, ସେ ସମୟରେ କ'ଣ ହୋଇଥାଏ? ବ୍ରାଞ୍ଚେସ୍, ବ୍ରାଞ୍ଚେସ୍ ଅର୍ଥ କ'ଣ? ଡାଳ, ଗଛର ଡାଳ। କ୍ଲାସ୍ ଟୁଗେଦର, କ୍ଲାସ୍ ଅର୍ଥ ଡାଳ, ଗୋଟିଏ ଡାଳର ପତ୍ରମାନେ ଅନ୍ୟ ଡାଳର ପତ୍ରମାନଙ୍କ ସହିତ ଯେତେବେଳେ ପିଟି ହେବେ, ହିଟ୍ ହେବେ, ତାହେଲେ ସାଉଣ୍ଡ କରନ୍ତି। ବର୍ଷା ହେଲେ ପବନ ବହିଥାଏ, ସେଇ ପବନରେ ଡାଳମାନେ ପିଟି ହୋଇ ଶବ୍ଦ କରିଥାନ୍ତି, ସେଇଟାକୁ କ୍ଲାସ୍ ବୋଲି କୁହାଯାଇଛି। ତ ଜଙ୍ଗଲ, ଫରେଷ୍ଟ ଅର୍ଥ ଜଙ୍ଗଲ, ଜଙ୍ଗଲରେ ଗଛର ଡାଳମାନେ କ୍ଲାସ୍ କରିଥାନ୍ତି, ଅର୍ଥାତ୍ ଶବ୍ଦ କରିଥାନ୍ତି। And the leaves rustle in the wild wind. ଆଉ ପତ୍ରମାନେ କ'ଣ କରନ୍ତି? ରସଲ କରନ୍ତି। ରସଲ କରନ୍ତି ଅର୍ଥାତ୍ କ'ଣ? ପତ୍ର ସହିତ ପତ୍ର ବାଜି ସାଉଣ୍ଡ କରିଥାନ୍ତି। ତ ଫରେଷ୍ଟରେ ଡାଳମାନେ ଷ୍ଟର୍ମ ଯୋଗୁଁ ହଲିକି ଶବ୍ଦ କରିଥାନ୍ତି, ଆଉ ସେଇ ଡାଲର ପତ୍ରମାନେ ମଧ୍ୟ ପତ୍ର ସହିତ ବାଡ଼େଇ ହୋଇ ରସଲ କରିଥାନ୍ତି। ତ ଏଠିରେ ବ୍ରାଞ୍ଚ ମାନଙ୍କର ଶବ୍ଦକୁ କ୍ଲାସ୍ ବୋଲି କୁହାଯାଇଛି, ଆଉ ପତ୍ରମାନଙ୍କର ବାଡ଼େଇ ହେବା ଶବ୍ଦକୁ ରସଲ ବୋଲି କୁହାଯାଇଛି। The thunder clouds clap their giant hands and the flower children rush out in dresses of pink and yellow and white. ତ ଏଠି କୁହାଯାଇଛି ଯେ ଦି ଥଣ୍ଡର କ୍ଲାଉଡ୍, ଯେଉଁ କ୍ଲାଉଡ୍ ଥଣ୍ଡର ଆଣିଥାଏ ତାକୁ ଥଣ୍ଡର କ୍ଲାଉଡ୍ ବୋଲି କୁହାଯାଇଥାଏ। ସେମାନେ clap their giant hand. Giant ଅର୍ଥ କ'ଣ? ବିରାଟ, ମହାକାୟ। ତ ଥଣ୍ଡର କ୍ଲାଉଡ୍ର ବଡ଼ ବଡ଼ ହାତ ଥାଏ, ଆଉ ସେମାନେ ଯେପରି କ୍ଲାପିଂ କରୁଛନ୍ତି, ତାଲି ମାରୁଛନ୍ତି। କ୍ଲାପ୍ ଅର୍ଥ କ'ଣ? ତାଲି ମାରିବା। ଆଉ ସେଇ କ୍ଲାଉଡ୍ସ ମାନଙ୍କର ଶବ୍ଦକୁ ଏଠାରେ କୁହାଯାଉଛି ଯେ ସେମାନେ ଯେପରି ଖୁସିରେ ତାଲି ମାରୁଛନ୍ତି। ଆଉ ସେଇ ସମୟରେ କ'ଣ ହୁଏ? The flower children rush out ଅର୍ଥାତ୍ ବାହାରି ଆସିଥାନ୍ତି। ଫ୍ଲାୱାର ଚିଲଡ୍ରେନ୍ ମାନେ ବାହାରି ଆସିଥାନ୍ତି। କିପରି? କେଉଁ ଡ୍ରେସ୍ରେ? ଆମେ ସ୍କୁଲକୁ ଗଲେ ଆମେ ୟୁନିଫର୍ମ ପିନ୍ଧିଥାଉ, ସେହିପରି ଏଇ ଛୁଆମାନେ ମଧ୍ୟ, ଏଇ ଫ୍ଲାୱାର ଚିଲଡ୍ରେନ୍ ମାନେ ମଧ୍ୟ ତାଙ୍କର ୟୁନିଫର୍ମ ପିନ୍ଧିଥାନ୍ତି। ତାଙ୍କର ପୋଷାକ କିପରି? ପିଙ୍କ, ୟେଲୋ ଆଣ୍ଡ ହ୍ୱାଇଟ୍। ବିଭିନ୍ନ ରଙ୍ଗର ଫୁଲକୁ ଏଠାରେ ଡ୍ରେସ୍ ବୋଲି କୁହାଯାଇଛି, ଡ୍ରେସ୍ ପିନ୍ଧିଥିବା ଫୁଲ ବୋଲି କୁହାଯାଇଛି। ଆମେ ନେକ୍ସଟ ପଢ଼ିବା students. Do you know, mother, their home is in the sky where the stars are? ତ ଏଠାରେ କବି ତାଙ୍କ ମାଆକୁ କହୁଛନ୍ତି ଯେ ମା, do you know, ମା ତମେ ଜାଣିଛ ଯେ ଏଇ ଛୁଆମାନଙ୍କର ଘର କେଉଁଠି? ଛୁଆମାନେ ତ ଅଣ୍ଡରଗ୍ରାଉଣ୍ଡକୁ ପଢ଼ିବାକୁ ଯାଇଛନ୍ତି, ତାହେଲେ ତାଙ୍କ ଘର କେଉଁଠି? Their home is in the sky. ସେଇ ଫ୍ଲାୱାର୍ସ ମାନଙ୍କର ଘର ଆକାଶରେ ଅଛି ଆଉ ସେମାନେ ଅଣ୍ଡରଗ୍ରାଉଣ୍ଡକୁ ପଢ଼ିବାକୁ ଯାଇଥାନ୍ତି ଆଉ ବର୍ଷା ଦିନ ସେମାନେ ଗ୍ରାଉଣ୍ଡ ଉପରକୁ ଆସି ଘାସ ଉପରେ ଖେଳିଥାନ୍ତି। ଯେଉଁଠାରେ ଷ୍ଟାର୍ସ ଅଛନ୍ତି, ସେଇଠାରେ ସେଇ ଫ୍ଲାୱାର୍ସ ମାନଙ୍କର ଘର। ଏହା କବିଙ୍କର ମତ। Haven't you seen how eager they are to get there? Don't you know why they are in such a hurry? Haven't you see, ତମେ କ'ଣ ଦେଖିନାହଁ? ହେଭେଣ୍ଟ ୟୁ ସି ଅର୍ଥାତ୍ କ'ଣ? Haven't you see, haven't you seen ଅର୍ଥାତ୍ ତୁମେ କ'ଣ ଦେଖିନାହଁ? ହାଉ ଇଗର, ସେମାନେ କେତେ ଉତ୍ସାହିତ। ଇଗର ଅର୍ଥ ଉତ୍ସାହିତ। They are to get there, ସେଠାରୁ ଆସିବାକୁ କେତେ ଉତ୍ସାହିତ ତମେ ଦେଖିନାହଁ? Don't you know why they are in such a hurry? ତମେ ଜାଣିନାହଁ କି ସେମାନେ ଏପରି ହରି, ହରି ଅର୍ଥ କ'ଣ? ହରି ଅର୍ଥ ହେଲା ହରବର ହେବ, ତରତର ହେବା। ତରତର ସେମାନେ କାହିଁକି ହୁଅନ୍ତି? କାହିଁକି ସେମାନେ ଶୀଘ୍ର ଆସିବାକୁ ଚାହିଁଥାନ୍ତି? ତମେ କ'ଣ ଜାଣିଛ? ତାପରେ ଏହାର ଉତ୍ତର ଦେବା ସକାଶେ କବି କହୁଛନ୍ତି ଯେ Of course I can guess. ତ କବି କହୁଛନ୍ତି, Of course I can guess to whom they raise their arms. They have their mother as I have my own. ବୋଧହୁଏ ସେମାନେ, ଅଫକୋର୍ସ ଅର୍ଥାତ୍ ନିଶ୍ଚୟ, I can guess ମୁଁ ଅନୁଭବ କରିପାରୁଛି, to whom they raise their arms, ସେମାନେ ତାଙ୍କ ଆର୍ମସ୍, ଆର୍ମସ୍ ଅର୍ଥ କ'ଣ? ବାହୁ। କାହା ପାଇଁ ସେମାନେ ତାଙ୍କ ବାହୁକୁ ରେଜ୍ କରିଥାନ୍ତି, ଉଠେଇଥାନ୍ତି, ତାଙ୍କ ହାତ ମେଲାଇ ସେ କାହାକୁ, କାହା ପାଇଁ ସେମାନେ ହାତ ମେଲାଇଥାନ୍ତି, କାହା ପାଖକୁ ସେମାନେ ଯିବା ପାଇଁ ଉତ୍ସାହିତ ଥାନ୍ତି, ମୁଁ ଭଲ ଭାବରେ ଜାଣିଛେ ବୋଲି ଏଠାରେ କବି କହୁଛନ୍ତି। ତାର ଉତ୍ତର ଦେଇଛନ୍ତି, They have their mother as I have own. ସେ କହିଛନ୍ତି, They have their mother as I have my own. ତାଙ୍କର ମା ଅଛନ୍ତି ଆଉ ସେମାନେ ତାଙ୍କ ଆର୍ମସକୁ ତାଙ୍କ ମା ପାଇଁ ରେଜ୍ କରିଛନ୍ତି। ମୋର ଯେପରି ମା ଅଛନ୍ତି, ତାଙ୍କ ମଧ୍ୟ ସେପରି ମା ଅଛନ୍ତି। ଏହା କବି ମତ ଦେଇଛନ୍ତି। ତ ଷ୍ଟୁଡେଣ୍ଟସ୍, ଆମେ ପାଠଟିକୁ ଭଲ ଭାବରେ ପଢ଼ିନେଲେ, ରାଇମ୍ଟିକୁ ଭଲ ଭାବରେ ପଢ଼ିନେଲେ ଆଉ ଏହାକୁ ଭଲ ଭାବରେ ଆମେ ବୁଝିନେଲେ ମଧ୍ୟ। ତାହେଲେ ଯଦି ଆପଣମାନଙ୍କ ମନରେ କିଛି ସନ୍ଦେହ ଅଛି କୌଣସି ଧାଡ଼ି ପ୍ରତି, ଯଦି କିଛି ଆପଣ କୌଣସି ସ୍ଥାନରେ ବୁଝିପାରିଲେ ନାହିଁ, ତାହେଲେ ଆପଣ ମାନେ ମୋତେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ଯଦ୍ୱାରା ମୋତେ ଏନକରେଜମେଣ୍ଟ ମିଳିବ ଆଉ ଭଲ ଭଲ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ତାହେଲେ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। Read the poem silently and answer the following question. ତ ପ୍ରଥମ କ୍ୱେଶ୍ଚନ୍ ହେଲା, What is the poem about? ଏ ପଏମ୍ଟି କାହା ବିଷୟରେ ଅଛି? ଆମେ ଏହାର ଆନ୍ସର୍ ଲେଖିବା। The poem is about, ଏହି ପଏମ୍ କାହା ବିଷୟରେ ଅଛି? ନେଚର ବିଷୟରେ ଅଛି ବା ଫ୍ଲାୱାର ବିଷୟରେ ଅଛି। FLOWER, flower. Next question, what rumbles in the sky? ଆକାଶରେ କ'ଣ ରମ୍ବଲ କରେ? The cloud, the thunder cloud, THUNDER, thunder cloud, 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 rumbles, RUMBLES, in the sky. Next ଦେଖିବା students, question number 3. What comes marching over the heath? Heath ଉପର ଦେଇ କିଏ ମାର୍ଚିଂ କରି ଆସିଥାଏ? କିଏ ଆସିଥାଏ?
The moist east wind comes marching over the heath. ଏହାର ଆନ୍ସର୍ ଆମେ ଲେଖିବା the moist, M O I S T, moist ଅର୍ଥ ଓଦାଳିଆ, M O I S T, moist east wind. The moist east wind comes marching over the heath. Next question, which word tells that the east wind is not dry? କେଉଁ ୱାର୍ଡ କହୁଛି ଯେ ଇଷ୍ଟ ୱାଇଣ୍ଡ ଡ୍ରାଏ ନୁହେଁ? ତ ଏହାର ଅର୍ଥ କ'ଣ ହେବ? The word moist, M O I S T, tells that the east wind is not dry. The word moist tells that the east wind is not dry. Question number 5 କୁ ଦେଖିବା students. How does the moist east wind come? Moist east wind କିପରି ଆସିଥାଏ? ଏହା ରସ୍ କରି ଆସି। ତ how does the moist east wind come? ଏହାର ଆନ୍ସର୍ ଆମେ ଲେଖିବା the moist east wind comes marching, ଏଠି ଏସ୍ ଦେଇଦେବା, marching, M A R C H I N G, marching. Question number 6. How do the crowds of flowers come out? Where do the flowers dance and how? Where do the flowers dance and how? ଆମେ ଏହାର ଆନ୍ସର୍ ଲେଖିବା the flowers, F L O W E R S, dance, କେଉଁଠି ଡ୍ୟାନ୍ସ କରନ୍ତି? On the grass. How excitedly, କିପରି ଆନନ୍ଦିତ ଭାବରେ, excitedly. Question number 8କୁ ଦେଖିବା। Which season is described in the poem? ଏହି ପଏମ୍ରେ କେଉଁ ସିଜନକୁ ଡେସ୍କ୍ରାଇବ୍ କରାଯାଇଛି? The rainy season, S E A S O N, S E A S O N, season is described, D S C R I B E D, described in the poem. Question number 9 କୁ ଦେଖିବା। Where are the flowers all the year round? ବର୍ଷ ସାରା ଫ୍ଲାୱାର୍ସ କେଉଁଠି ଥିଲେ? କବିଙ୍କ ମତରେ ବର୍ଷ ସାରା ଫ୍ଲାୱାର୍ସ ଅଣ୍ଡରଗ୍ରାଉଣ୍ଡରେ ପାଠ ପଢ଼ୁଥିଲେ। ଏହାକୁ ଆମେ ଲେଖିବା the flowers, F L O W E R S, flowers are in the, नहीं, in the नहीं ହୁଏ ଏଟା, under, under ମାନେ ତଳେ, under the ground, G R O U N D, ground, all the year round, all the year round, R O U N D, round. Question number 10. Who are the flowers compared to? Flowers ମାନଙ୍କୁ କାହା ସହିତ compare କରାଯାଇଛି? The flowers are compared with the students. The flowers are Compared, C O M P A I R E D, with the students. ଛାତ୍ରମାନଙ୍କ ସହିତ ତୁଳନା କରାଯାଇଛି କମ୍ପେୟାର ଫ୍ଲାୱାର୍ସକୁ। କ୍ୱେଶ୍ଚନ୍ ନମ୍ବର 11 ଦେଖିବା। How do they do their lessons? ସେମାନେ ତାଙ୍କ ଲେସନ୍ସକୁ କିପରି କରନ୍ତି? They do their lessons, L E S S O N S, lessons କିପରି କରନ୍ତି? ଡୋର୍ ବନ୍ଦ କରି କରନ୍ତି। By shutting the door. Disturb ନ ହେବା ପାଇଁ ସେମାନେ ଡୋର୍ ସଟ୍ କରିଥାନ୍ତି। ହ୍ୱାଇ? କାହିଁକି? Not to be disturbed. D I S T U R B E D, disturbed. Next question ଦେଖିବା। Question number 12. Who does their master refers to? ତାଙ୍କର ମାଷ୍ଟର କାହାକୁ ବୁଝେଇଛି? Their master refers, R E F E R S, refers to the teacher. ଟିଚରକୁ master ବୋଲି କୁହାଯାଇଛି ଏଠାରେ। କ୍ୱେଶ୍ଚନ୍ ନମ୍ବର 13 ଦେଖିବା। Their master is strict or lenient? Which line in the poem tells us so? କିପରି ତାଙ୍କ ମାଷ୍ଟର କିପରି ଅଛନ୍ତି? ଷ୍ଟ୍ରିକ୍ଟ ଅଛନ୍ତି। ଆମେ ଲେଖିବା their master is strict. କେଉଁ ଲାଇନ୍ ଏ କଥା କହୁଛି? ସେଇ ଲାଇନ୍ କହୁଛି ଯେ ଯଦି ସେମାନେ ହଲିଡେ ପୂର୍ବରୁ ବାହାରକୁ ଆସିବେ, ତାହେଲେ ତାଙ୍କ ମାଷ୍ଟର ତାଙ୍କୁ ପନିଶ କରିବେ ଆଉ ତାଙ୍କୁ ରୁମ୍ର କର୍ଣ୍ଣରରେ ଛିଡ଼ା କରେଇ ଦେବେ। ଏଇ ଲାଇନ୍ଟି ଆମକୁ କହୁଛି। ତ ଆମେ ଏଇ ଲାଇନ୍ଟି ଆମେ ବୁକ୍ରୁ ଦେଖିବା। ତ ଆମ ପ୍ରଥମ ଭାଗର ଆନ୍ସର୍ ହେବ their master is strict. Second part, which line in the poem tells us? ଏହାର ଆନ୍ସର୍ ଆମେ ସେ କବିତାର ସେ ଲାଇନ୍ଟି ଦେଇଦେବା। ସେ ଲାଇନ୍ଟି ହେଲା ଯେ ଏଇଟା their master makes them stand in a corner. ଏଇଟା ଏଇ ଧାଡ଼ିରୁ ଜଣାପଡ଼ୁଛି ଯେ ମାଷ୍ଟର ତାଙ୍କୁ ପନିଶ କରିବେ। If they want to come out to play, ସେମାନେ ଯଦି ଖେଳିବାକୁ ଆସିବେ, before it is time, time ହେବା ପୂର୍ବରୁ ଯଦି ସେମାନେ ବାହାରକୁ ଖେଳି ଆସିବେ, their master makes them stand in a corner. ଏହି ଲାଇନ୍ରୁ ଜଣାପଡ଼ୁଛି ତାଙ୍କ ମାଷ୍ଟର ଷ୍ଟ୍ରିକ୍ଟ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When are they made to stand in a corner? ସେମାନଙ୍କୁ କେତେବେଳେ କର୍ଣ୍ଣରରେ ଠିଆ କରାଯାଏ? ଏହାର ଆନ୍ସର୍ ହେବ if they come out before time, ସମୟ ହେବା ପୂର୍ବରୁ ଯଦି ବିଫୋର୍ କମ୍ ଆଉଟ୍, ଏପରି ଲେଖିବା, if they come out to play, if they come out to play before time, they made to stand in a corner. ଆପଣମାନେ ଲେଖିବେ if they come out to play before time, they made to stand in a corner. Question number 15 ଦେଖିବା। When do the flowers have their holidays?
ଫ୍ଲାୱାର୍ସ ମାନଙ୍କ ହଲିଡେ କେବେ ଥାଏ? In the rainy season the flowers have their holidays. In the rainy season the flowers have their holidays. Question number 16 କୁ ଦେଖିବା। What changes take place in nature when the rain comes? Rain ଆସିଲେ ନେଚରରେ କେଉଁ ଚେଞ୍ଜ ଦେଖାଯାଏ? ଆମେ ଲେଖିବା, when the rain comes there is flowers everywhere. ବର୍ଷା ଆସିଲେ ସବୁ ପଟେ ଫ୍ଲାୱାର୍ସ ହୋଇଯାଆନ୍ତି, ଏହି ଚେଞ୍ଜ ଦେଖାଯାଏ। କ୍ୱେଶ୍ଚନ୍ ନମ୍ବର 17କୁ ଦେଖିବା। How do the flower children enjoy their holidays? Flower children ମାନେ ହଲିଡେ କିପରି ଏନ୍ଜୟ କରନ୍ତି? The flower children enjoy their holidays by playing and dancing on the grass. Next question. Who is the speaker sharing his thoughts with? ଆମେ ଆନ୍ସର ଲେଖିବା, the speaker is sharing his thought with his mother. The speaker is sharing his thoughts with his mother. ଏସବୁ କଥା ସେ କାହାକୁ କହୁଛନ୍ତି? ତାଙ୍କ ମାଆକୁ କହୁଛନ୍ତି। Question number 19. Where is the home of the flower children? ଆମ ଆନ୍ସର ହେବ, the home of the flower children is in the sky. ତାଙ୍କ ଘର କେଉଁଠି ଅଛି? ସ୍କାଏରେ ଅଛି, where the stars are. Who are they eager to go to sky? କେଉଁମାନେ ଆକାଶକୁ ଯିବା ପାଇଁ ଇଗର ହେଉଛନ୍ତି? ଆମ ଆନ୍ସର ହେବ, the flowers, F L O W E R S, flowers are eager to go to sky. Sky ତାଙ୍କ ଘର, ତେଣୁ ତାଙ୍କ ଘର ଯିବା ପାଇଁ ସେମାନେ ଇଗର ହେଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does the speaker guess? The speaker guessed that the flowers, F L O W E R S, flowers are stretching, S T A R A T C H I N G, stretching their arms to their mother. Next question ଦେଖିବା। Why are the flower children raising their arms? Flowers children ମାନେ କାହିଁକି ଆର୍ମସ୍ ଉଠେଇଛନ୍ତି? The flowers children are raising their arms. ଆମେ ଲେଖିବା, the flower children are raising their arms seeing their mother. ତାଙ୍କ ମାଆଙ୍କୁ ଦେଖି ସେ ଆର୍ମସ୍ ଉଠେଇଛନ୍ତି। Seeing their mother.
ଛୁଆମାନେ ମାଆକୁ ଦେଖିଲେ ବହୁତ ଆନନ୍ଦିତ ହୋଇଯାଆନ୍ତି। ଏଣୁ ଏମାନେ ମଧ୍ୟ ଆନନ୍ଦିତ ହୋଇ ଆର୍ମସ୍ ଉଠେଇଛନ୍ତି। Next question, why are they in a hurry? ଏହାର ଆନ୍ସର୍ ହେବ, they are in a hurry to go their home. ତାଙ୍କ ଘର ଯିବା ପାଇଁ ସେମାନେ ହରିରେ ଅଛନ୍ତି। Which line tells that the speaker also longs with his mother? କେଉଁ ଲାଇନ୍ କହୁଛି ଯେ ଟିଚରର ମଧ୍ୟ ମା ଅଛନ୍ତି? ଲାଷ୍ଟ ଲାଇନ୍ କହୁଛି, ଆମେ ତାକୁ କବିତାରେ ଦେଖିବା। ଏ ଲାଇନ୍ କହୁଛି, "They have their mother as I have my own." ଏହି ଲାଇନ୍ କହୁଛି ଯେ ଟିଚର ମାନେ କବିଙ୍କର ମଧ୍ୟ ମା ଅଛନ୍ତି। They have their mother as I have my own. ମୋ ଭଳିଆ ତାଙ୍କ ମଧ୍ୟ ମା ଅଛନ୍ତି। ତାହେଲେ ଷ୍ଟୁଡେଣ୍ଟସ୍, ଆମେ କ୍ୱେଶ୍ଚନ୍ ଆନ୍ସର୍ କରିନେଲେ 24 ନମ୍ବର୍ସ ତକ୍। ଏଠାରେ ଗୋଟିଏ ଲେଟର୍ ଅଛି, ଆମେ ଲେଟର୍ ଲେଖି ଶିଖିବା। କ'ଣ ଷ୍ଟୁଡେଣ୍ଟସ୍, ଆପଣମାନେ ଲେଟର୍ ଲେଖି ଜାଣନ୍ତି? ତାହେଲେ ଆସନ୍ତୁ ନିଜକୁ ପରଖି ନେବା, ଆମେ ଲେଟର୍ ଲେଖି ଜାଣୁ କି ନାହିଁ। ଷ୍ଟୁଡେଣ୍ଟସ୍, ତା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ ଆଉ ତାକୁ ଆପଣମାନେ ଅଭ୍ୟାସ କରି ପରୀକ୍ଷାରେ ଭଲ କରିବେ। ତାହେଲେ ଲେଟରଟିକୁ ଦେଖିବା। ଏଠି ଅଛି, Imagine that you are a child of a flower school. Write a letter to your mother. Describe your experience and feeling in your school. ତ ଇମାଜିନ୍, ଇମାଜିନ୍ ଅର୍ଥାତ୍ ଅନୁଭବ କର ଯେ ତମେ ଗୋଟିଏ ଛୁଆ ଅଟ। କେଉଁଠାର? ଫ୍ଲାୱାର ସ୍କୁଲର ଜଣେ ଛାତ୍ର ଅଟ ତୁମେ। ତେଣୁ ଫ୍ଲାୱାର ସ୍କୁଲରେ ଥାଇ ତୁମେ ତୁମ ମାଆକୁ ଗୋଟିଏ ଚିଠି ଲେଖ ଯେ ତୁମ ଏକ୍ସପିରିଏନ୍ସ ଆଉ ଫିଲିଙ୍ଗ ସେ ସ୍କୁଲରେ କିପରି ଅଛି, ତୁମେ କିପରି ଅନୁଭବ କରୁଛ, ସେଇଟା ଲେଖିବ। ଦେଖିବା, ଲେଟର୍ ଲେଖିଲେ ଆମେ କ'ଣ ଲେଖୁ? ଆମେ କୌଣସି ସ୍ଥାନକୁ ମଧ୍ୟ ଲେଟର୍ ଲେଖିବା, ସେ ଭାଇ ହେଇଥାନ୍ତୁ, ସାଙ୍ଗ ହେଇଥାନ୍ତୁ, ବାପା ହେଇଥାନ୍ତୁ, ମା ହେଇଥାନ୍ତୁ, ଯେ ହେଇଥାନ୍ତୁ, ଆମେ ଡିଅର୍ ଶବ୍ଦ ୟୁଜ୍ କରିଥାଉଁ। ତ ଡିଅର୍ ଆଉ ତା ସମ୍ବୋଧନ ଲେଖିବା। କିଏ ଅଛି? ମଦର। ତେଣୁ ଡିଅର୍ ମଦର। ତାପରେ ଏଠି ଆମେ କମା ପକାଇଦେବା, ଛୋଟଟିଏ କମା ପକାଇଦେବା। ତାପରେ ଆମେ କେଉଁଠାରୁ ଲେଟର୍ ଲେଖୁଛୁ? ଫ୍ଲାୱାର ସ୍କୁଲରେ ଅଛୁ, ତେଣୁ ଆମେ ଫ୍ଲାୱାର ସ୍କୁଲରେ ଲେଟର୍ ଲେଖିବା। ଏଠି ଆମ ସ୍ଥାନ ଲେଖିବା, ଯେଉଁଠାରେ ଆମେ ଅଛୁ ସେଇ ସ୍ଥାନ ଆମେ ଲେଖିବା। ଆଉ ଯେଉଁଦିନ ଆମେ ଲେଟର୍ ଲେଖୁଛୁ ତାର ତାରିଖ ଏଠି ଆମେ ଲେଖିଦେବା। ତାପରେ ଆମେ ଚିଠି ଲେଖିବା ଆରମ୍ଭ କରିବା। ଏଠି ଆମେ ମାଆକୁ ପଚାରିବା ଯେ "How are you?" ମା, ତୁମେ କିପରି ଅଛ? How are you? You will be glad to know that I go to school every day. ମାନେ ମା ସଙ୍ଗେ ଆମେ କଥା ହେଉଛୁ, ତେଣୁ ମାଆକୁ ପ୍ରଥମେ ପଚାରିବା ଯେ ମା, ତୁମେ କିପରି ଅଛ? You will be glad. Glad ଅର୍ଥ କ'ଣ? ଆନନ୍ଦିତ। ତୁମେ ଆନନ୍ଦିତ ହେବ, ତୁମେ ଜାଣିକି ଖୁସି ହେବ। You will be glad to know, ତୁମେ ଜାଣିକି ଖୁସି ହେବ ଯେ I go to school every day, ମୁଁ ପ୍ରତିଦିନ ସ୍କୁଲ ଯାଏ। Do you know how and where our school is? ତୁମେ ଜାଣିଛ କିପରି ଆଉ କେଉଁଠାରେ ଆମ ସ୍କୁଲ ଅଛି? The school is underground. ଏଟା ଲେଖା ହେଇଛି ସ୍କୁଲଟି, ମାନେ ନିଜକୁ ଜଣେ ଫ୍ଲାୱାର ସ୍କୁଲର ଷ୍ଟୁଡେଣ୍ଟ ହିସାବରେ ଆମେ ସେଠି ଚିଠି ଲେଖିବା। ତେଣୁ ପାଠରେ ଆମେ ଯାହା ପଢ଼ିଲେ ସେ ବିଷୟରେ ଲେଖି, ସେଇ ଅନୁସାରେ ଲେଟରଟି ଲେଖିବା। ତାପରେ ଆହୁରି ଆମ ମନ ପସନ୍ଦରେ ଏଠି କିଛି ଲେଖିଦେବା ଯେ ମୋ ସଙ୍ଗେ ମୋ ସାଙ୍ଗମାନେ କିଏ? ଫ୍ଲାୱାର୍ସ ମାନେ।
The flowers also go to school with me. Here ମାନେ here the flowers, F L O W E R S, flowers come to read. ତାପରେ we make a lot of fun, but our class teacher is strict. ଆମେ ପଢ଼ିଛୁ, ଆମ କ୍ଲାସ୍ ଟିଚର୍ ଷ୍ଟ୍ରିକ୍ଟ ଅଛନ୍ତି। He punish us if we do mistake. ଆମେ ମିଷ୍ଟେକ୍ କଲେ ଆମ କ୍ଲାସ୍ ଟିଚର୍ ପନିସ୍ କରନ୍ତି। ତାପରେ ଆହୁରି ଆମେ ଲେଖିବା ଯେ but he teaches, T E A C H E S, teaches well. He does not give leave. ସେ ଆମକୁ ଛୁଟି ଦିଏ ନାହିଁ, ଦିଅନ୍ତି ନାହିଁ। L E A V E, leave before holiday. Holiday ପୂର୍ବରୁ ଛୁଟି ଦିଅନ୍ତି ନାହିଁ। କିଏ? Our class teacher. ତେଣୁ I am looking forward to holiday. ତେଣୁ ମୁଁ ଛୁଟିକୁ ଅପେକ୍ଷା କରି ରହିଛି। I miss you a lot, Mom. ମୁଁ ଆପଣଙ୍କୁ ବହୁତ ମନେ ପକାଉଛି ମା। ତାପରେ ଶେଷରେ ଧାଡ଼ି ଶେଷରେ ଆମେ ଲେଖୁଁ, ଡାହାଣ ପଟେ ଆମେ ଲେଖିଦେଉ ଯେ ୟୋର୍ସ ଲଭିଂ ଡ୍ୟାସ୍। ଏଠାରେ ୟୋର୍ସ ଲଭିଂ ଲେଖି ଆମେ ନିଜର ନାଁ ଲେଖିଦେବା। ଏଇଟା ହେଲା ଚିଠି। ତାହେଲେ ଷ୍ଟୁଡେଣ୍ଟସ୍, ଆମେ ଚିଠି ଲେଖିବା ଜାଣିନେଲେ। ତାହେଲେ ଫ୍ଲାୱାର ସ୍କୁଲର ପାଠକୁ ଆମେ ଏଇଠି ରଖିବା ଷ୍ଟୁଡେଣ୍ଟସ୍। ଆଚ୍ଛା, ଆଶା କରୁଛି ଯେ ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି। ଏଣୁ ଆପଣମାନେ ଏଇଟା ସାଙ୍ଗମାନଙ୍କୁ ସେୟାର କରିବେ ଆଉ ସମସ୍ତେ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ। ତାହେଲେ ରହିଲି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you.